ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସେ କାନ୍ଦିପାରେ, ସେ ଗଡ଼ିପାରେ, ସେ ପୁଣି ମୁହଁ ଘୋଡ଼େଇକି ଠିଆ ହେଇପାରେ। ସେ ଏକ ଧାରାରେ hero, villain, victim, script writer ସବୁ କିଛି। ଆଲୋ, ସିଏ କିଏ? ମାନେ ସେ ପ୍ରତିଭା କିଏ? କୋଉଠି ଏମିତି ପ୍ରତିଭା ଫୁଟିଲା କି? ଆମକୁ ଟିକେ ଦେଖଉନା। ଆମ ନାରାୟଣକୁ ନେଇକି ଯାଆନ୍ତୁ ଟ୍ରେନିଂ ନେବା ପାଇଁ। ଏଇ ଦେଖୁନାହାନ୍ତି।
ଏଇ ତୋର ମାଇଜି କେନେ? ମାଇଜି ମରତେ ମାରଲା।
ଆଲୋ ଆଲୋ, ପ୍ରତିଭା କ'ଣ ଫାଁ ହେଇକି ପଡ଼ିଛନ୍ତି? ନା ମୋ ଭାଇ, ଇଏ ପା ଏବେ ଆକ୍ଟିଂ ମୋଡ଼ରେ ଅଛନ୍ତି। ଆଉ ଅଧିକ ଆକ୍ଟିଂ ଦେଖିବେ କି? ତାହେଲେ ଭିତରେ ଦେଖନ୍ତୁ ଡୁପ୍ଲିକେଟ୍ ଦୁଃଖ।
3 କିଲୋମିଟର।
ରାସ୍ତା ଉପରେ ବାପା, ମନ୍ତ୍ରୀଙ୍କ ସଭାରେ ଚୌକି ଖାଲି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ନାରାୟଣ, କହନି କହନି, ମୋ ଛାତି ଫାଟି ଯାଉଛି ରେ। କାହିଁକି? ଆରେ ଭାଇ, ରାଇଜରେ ସରକାର ବଦଳିଲେନି ତ ଲୋକ ଗୁରା ବି ବଦଳିଗଲେ, ଦୃଶ୍ୟ ବି ବଦଳିଗଲା। ଆଲୋ, କ'ଣ ହେଲା କି ଏମିତି? ଭାଇ ଦେଖୁନାହାନ୍ତି।
ମୁଁ ଆପଣମାନଙ୍କୁ ଯେତେବେଳେ କହିବି।
ଆଲୋ ହେଇ, ତମେ ଛାତି ଫାଟି ଯାଉଛି ବୋଲି କହିକି ଆମକୁ ଆଣିଲ, ଏତେ ଇମୋସନାଲ କରିକି ଆଣିଲ, ଏଠି ଆଣି କ'ଣ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖରେ ଜୁଟେଇଲଣି? ସାର୍ ଏଠି କ'ଣ କରୁଛନ୍ତି କିରେ ନାରାୟଣ? ମଲାକିଓ, ସିଏ ପା ଖାସ୍ ଲୋକଙ୍କ ପାଇଁ ବମ୍ପର ଭେଟିଟେ ଆଣିଛନ୍ତି। ହଁ, ବମ୍ପର ଭେଟି କି ଭେଟିବା ମଲା, ଶୁଣୁନାହାନ୍ତି।
ନବରଙ୍ଗପୁରରୁ ବିଜୟୱାଡ଼ା ପର୍ଯ୍ୟନ୍ତ ନୂଆ ଭଲଭୋ ବସ୍ର ଶୁଭାରମ୍ଭ।
ଆଉ ତାହେଲେ ତାମାନେ ନୂଆ ବସ୍ ସେବା ଶୁଭ ଆରମ୍ଭ ହେଲାରେ ନାରାୟଣ। ହେଇ, ଖାଲି ସେତିକି ନୁହଁ ବା, ଆହୁରି ଶୁଣ।
କମ୍ ରେଟ୍ରେ ସେମାନେ ବସ୍ ଯୋଗେ ଯାତାୟାତ କରିପାରିବେ।
କମ ରେଟ୍ରେ ସେମାନେ ବସ୍ ଯୋଗେ ଯାତାୟାତ କରିପାରିବେ। ଯାହା ହଉ, ବସ୍ ଭଡ଼ା ଯାହା ହେଲାଣି, ମନ୍ତ୍ରୀ କହିଲେଣି କମ ରେଟ୍ରେ ଯାତାୟାତ କରିପାରିବେ ମାନେ ଆଉ ଇଏ ତ ତାଳି ମାରିଲା ଭଳିଆ କଥା। ନଗଦ ତାଳି। ରହିଯା ରହିଯା, ହଇରେ ନାରାୟଣ। ହାଲୋ, ମୁଁ କ'ଣ ଏକା ତାଳି ମାରୁଛି, ଆଉ କାହା ତାଳି କ'ଣ ଶୁଭୁନି? ମଲା, ତମେ ଯୋଉ କଥା କହୁଛ, ଏଠି କିଏ ଅଛି କି ତାଳି ମାରିବ? ଦେଖୁନାହାନ୍ତି ଆଜ୍ଞା। ଆଲୋ ହେଇ, ଚେୟାର ତ ପୁରା ଖାଲି। ମନ୍ତ୍ରୀ ଶୁଣଉଛନ୍ତି କାହାକୁ ବା ଏ ଶୂନ୍ୟକୁ? ହଁ ଆଜ୍ଞା, ଶିକ୍ଷା ମନ୍ତ୍ରୀଙ୍କ ସଭାରେ ଚୌକି ଖାଲି। ଆଉ ଖାଲି ମାନେ ଖାଲି ଭଳିଆ ଖାଲି। ହେ ଭାଇ, କ'ଣ କହିବ କହିଲ? ସେବା ଯୋଗେଇଲା ବାଲା ରେଡ଼ି, ମାନେ ସେବା ଦବାଳି ରେଡ଼ି, ହେଲେ ନବା ବାଲାଙ୍କର ଦେଖା ନାହିଁ। ହେ ଭଗବାନ, ମତେ ମରଣ ହେଇଯାଉ ଲୋ। ଆଉ ଏଗୁଡ଼ା ଦେଖିକି ସହି ହବ କହୁନାହାନ୍ତି? ନାଇଁ ନାଇଁ, ସତରେ ଆଜ୍ଞା, ଯୁଗ ବଦଳିଗଲା। ଆଉ ଆମେ ଦେଖିଥିଲୁ ଏମିତି ସଭା ସମିତି ଉଦ୍ଘାଟନ କାର୍ଯ୍ୟକ୍ରମରେ ଲୋକେ ଆସିକି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରନ୍ତି, ହେଲେ ଆମ ନେତା ମନ୍ତ୍ରୀ ପୁରା ଇଣ୍ଡିଆନ୍ ଟାଇମ୍ରେ ଆସନ୍ତି, 2-4 ଘଣ୍ଟା ଲେଟ୍ କରିକି। ହେଲେ ଏଠି ତ ପୁରା ଓଲଟା। ମନ୍ତ୍ରୀ ଆସିକି ଭାଷଣ ଶେଷ କରିବାକୁ ବସିଲେଣି, ଶ୍ରୋତାଙ୍କର ଦେଖା ନାହିଁ। କିରେ, ଖୋଦ ଶାସକ ଦଳୀୟ ନେତାଙ୍କ ସଭାରେ ସରକାରୀ କାର୍ଯ୍ୟକ୍ରମରେ ଯଦି ଇଏ ଅବସ୍ଥା, କଂଗ୍ରେସ ଆଉ ସିପିଏମ୍ ଦଳ କାର୍ଯ୍ୟକ୍ରମରେ କ'ଣ ଆଶା କରିବୁ କହୁନୁ? ଆମକୁ ତ ଆମ ନେତାଙ୍କ ପାରିବା ପଣିଆ ଉପରେ ଡାଉଟ୍ ହେଉଛି। ଇଏ ପୁଣି ତାଙ୍କ ନିଜ ଏରିଆ ହେଇକି, ପଦା ଏରିଆ ହେଇଥିଲେ ହେ ପ୍ରଭୁ, ଭାବିଲା ବେଳକୁ ଛାତି ଧରି ଯାଉଛି। ଇଏ ପୁଣି କୁଆଡ଼େ ଲୋକଙ୍କ ସରକାର, ହେଲେ ମଞ୍ଚରେ ଦି ଦିଟା ଏମଏଲଏ, ମାନେ ଖୋଦ ନବରଙ୍ଗପୁର ଆଉ ଝରିଗାଁ ବିଧାୟକ ଅଛନ୍ତି, ଜଣେ ମନ୍ତ୍ରୀ ଅଛନ୍ତି, ସବୁ ଥାଇକି ବି ଚୌକି ଫିଲଅପ୍ ନାହିଁ। ଅବଶ୍ୟ ଆଜ୍ଞା, ଏଠି ଜଣେ କିଏ ଭାଇ ଇଜ୍ଜତ ରଖିଛନ୍ତି। ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ଏଠାକାର ଆୟୋଜକ କିନ୍ତୁ ବୋଧେ ଆଗରୁ କିଛି ଖବର ପାଇଯାଇଥିଲେ କି କ'ଣ ଲୋକ ହେବେନି ବୋଲି, ସେଇ ଯୋଗୁଁ ଜମାରୁ ଏତିକି ଚେୟାର ପକେଇଛନ୍ତି। ଆଉ ଦେଖୁନାହାନ୍ତି, ଆଉ ନହେଲେ ମନ୍ତ୍ରୀଙ୍କ ସଭାକୁ ଏତିକି ଚେୟାର କିଲୋ? ଆମ ସରପଞ୍ଚ ସଭା କଲେ ବା ୟାଠୁ ଅଧିକ ଚେୟାର ପଡ଼ୁଛି। ହଁ ମୋ ଭାଇ, ସେତିକି ଚୌକି ତ ଏଠି ଫିଲଅପ୍ ହେଇପାରିଲାନି। ରକ୍ଷା କୁହ, ଆଉ ଅଧିକ ଚେୟାର ପକେଇ ନାହାନ୍ତି କେମିତି? ନହେଲେ ଖାଲି ପଇସା ଦେଇକି ଟେଣ୍ଟ ହାଉସ୍ ବାଲାକୁ ଫ୍ୟୁଜ୍ ହେବା କଥା ଆଉ ନୁହଁ। ନାଇଁ ନାଇଁ ଗଣ୍ଡ ସାର୍, ଆପଣ ଗୋଟେ କାମ କରିଥାନ୍ତେ ନା ଆଉ, ଆଗ ସିନା ଲୋକଙ୍କୁ ବସରେ ବୋହିକି ଆଣିକି ତାପରେ ସଭା କରିଥାନ୍ତେ। ଲାଗୁଛି ଆପଣ ବୋଧେ ପୂର୍ବ ସରକାରଙ୍କଠୁ କିଛି ଶିଖିପାଇଲେନି। ଆଉ ବନ୍ଧୁଗଣ, ଆମେ ଯାହା ଇଏ ଖାଲି ଚେୟାର ଦେଖିକି ଏତିକି ବୁଝିଗଲୁ ଯେ ଏଠି ବୋଧେ ଟିଫିନ୍ ଫିଫିନ୍ ବ୍ୟବସ୍ଥା ହେଇନି, ଆଉ ନହେଲେ ଲୋକଙ୍କୁ ଉଠା ହେଇକି ଅଣା ହେଇନି। କାହିଁକି ନା ଆଗେ ମାନେ ପୂର୍ବ ସରକାର ଅମଳରେ ସେଗୁଡ଼ା ହଉଥିଲା ବୋଲି ସିନା ମାହୋଲ ପୁରା ଖଚାଖଚ ଥିଲା। ଆମେ ନୁହଁ ମ, ଲୋକେ ଯାହା କୁହନ୍ତି। ହଁ ରେ ଭାଇ, ଏଠି ତ କେହି ନଥାଇକି ମନ୍ତ୍ରୀ ଆମର କେତେ କ'ଣ କଥା କହିସାରିଲେଣି, ଶୁଣୁନା।
ଯେତେବେଳେ ସୁବିଧା ମିଳେ, ସେତେବେଳେ ନ ଯିବା ଲୋକ ବି ଯାଆନ୍ତି। ମୁଁ ଆଶା କରିବି ଏ ଅଞ୍ଚଳବାସୀ ନିଶ୍ଚୟ ଦୂରସ୍ଥାନ ପର୍ଯ୍ୟନ୍ତ ଏ ସୁବିଧା
ଖାଲି ଦୁଃଖ, ମନ୍ତ୍ରୀଙ୍କ କଥା କିଏ ଶୁଣୁଛି? ଏ ସାରେ, ଏଗୁରା କାହିଁକି ଶୁଣଉଛନ୍ତି ବା? ଏଠି ତ ୟାକୁ ଶୁଣିଲା ବାଲା କେହି ନାହାନ୍ତି। ହଁ ମ, ସେଇଥିରେ ତ ସେ ଆମର ଧନ୍ୟବାଦ ଦେଇଦେଲେଣି ଲୋକଙ୍କୁ।
ଏଭଳି କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ରହିକି ସଫଳ କରିଛନ୍ତି, ସେଇଥିପାଇଁ।
ଆଉ ଶୁଣୁନ, କହିଲେଣି ସମସ୍ତେ ରହିକି ନବରଙ୍ଗପୁରବାସୀ ଏ କାର୍ଯ୍ୟକ୍ରମକୁ ସଫଳ କଲେ। ଆଲୋ, କିଏ ଏଠି ରହିଲେ ବା? ନା ମ, ତାଙ୍କର ଗୋଟେ ଲାଇନଟା ଲାଷ୍ଟକୁ ଲେଖା ହେଇକି ଥାଏ, ସେ କହିଦେଲେ। ତମର କାହିଁ ଏମିତି ହଉଛି? ଆଉ କିଛି କହନାରେ ନାରାୟଣ, ବସ ପୂଜା ହେଲାଣି, ଚାଲ ଦେଖିବା। ଆଲୋ ହେଇ, ମନ୍ତ୍ରୀ ଆମର ବସରେ ଚଢ଼ିବେ କି? ମଲା, ଉଦ୍ଘାଟନ କଲେ ନିଜେ ନ ବସିଲେ କେମିତି ହବ ବା? ହେଲେ ଯାହା ଲାଗୁଛି ସାର୍ ବୋଧେ ଟିକେ ଡାଉଟରେ ଅଛନ୍ତି, ଚଢ଼ିବେ ନା ଚଢ଼ିବେ ନାହିଁ। ନା ନାଇଁ ସାର୍, ଆଉ ଭାବନ୍ତୁନି, ଏଇନେ 5 ବର୍ଷ ଏମିତି କରିବାର ଅଛି, ବରଂ ଚଢ଼ି ଯାଆନ୍ତୁ ମ। ହେଇଲୋ ଦେଖ, ସାର୍ ଠିକ୍ ଏମର୍ଜେନ୍ସି ଦ୍ୱାର ପାଖରେ ବସିଲେଣି। ହଁ ରେ ଭାଇ, ସାର୍ ଆମର ନୂଆ ହେଲେ କ'ଣ ହେଲା, ସେ ଠିକ୍ ଜାଣିଛନ୍ତି କୋଉଠି ବସିଲେ ସୁରକ୍ଷିତ ଆଉ ସେଫ୍। ହଉ ଭାଇ, ଆମର ତ କୋଉଠି ବସିବାର ନାହିଁ କି କୁଆଡ଼େ ଯିବାର ନାହିଁ, ଚାଲନ୍ତୁ ଆମ କାମ ପାଇଁ ଆମେ ପଳେଇବା, ମାନେ ଫ୍ୟୁଜ୍ ଖୋଜିବାକୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ବନ୍ଧୁଗଣ, ଏବେ ଦେଖିବା ବାପାର ରୋଡ ଶୋ। କ'ଣ ବାପାର ରୋଡ ଶୋ? ଆଲୋ, ଇଏ କି କଥା? ଆ ନୁହଁ କିରେ, ନେତାଙ୍କର ରୋଡ ଶୋ, ଅଭିନେତାଙ୍କର ରୋଡ ଶୋ, ଆହୁରି କେତେ କିଏ ବଡ଼ ବଡ଼ିଆଙ୍କର ରୋଡ ଶୋ ଆମେ ଦେଖିଛେ। ବାପା କୋଉଠି ରୋଡ ଶୋ କରିବା ତ ଆମେ ଦେଖିନୁ ଆଜ୍ଞା। ଯଦି ଦେଖିନାହାନ୍ତି, ଏବେ ଦେଖନ୍ତୁ। ଆଲୋ, ଇଏ କ'ଣ ଚିତା ନା କ'ଣ ବା? ନା ମ, ଇଏ ତ ଚିତାଠୁ ଅଧିକ ସ୍ପିଡ଼ରେ ଦୌଡ଼ିଲେଣି। ଆଉ ଦେଖୁନାହାନ୍ତି, ଦୌଡ଼ି ଦୌଡ଼ି ଯାଇକି ଟ୍ରକ୍କୁ ବି ପଛରେ ପକେଇଦେଲେଣି। ନା ନାଇଁ ନାଇଁ, ତୁ ଯାହା କରେ ନାରାୟଣ, ୟାଙ୍କୁ ବୋଧେ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ବାଲା ଜାଣିପାରୁନାହାନ୍ତି ଆଉ ନହେଲେ ୟାଙ୍କୁ ତ 100 ମିଟର କି 200 ମିଟର ଦୌଡ଼ରେ ସାମିଲ କରିଦେବା କଥା। ଆଉ ନୁହଁ ଏ ଭାଇ, ସେ କଥା ଛାଡ଼ ହୋ, ଆମକୁ ଖାଲି ଗୋଟେ କଥା କହିଲ, ରୋଡ ଶୋ କାହିଁକି? ଯୋଉଟା ଆମକୁ କହିକି ଆଣିଲ ବାପାଙ୍କର ରୋଡ ଶୋ ଦେଖିବାକୁ, ସେଇଟା କାହିଁ ଭାଇ? ଇଏ ପା ସେଇ ମାନେ ବାପା, ଆଉ ଆରମ୍ଭ ହେଇଗଲା ତାଙ୍କ ରୋଡ ଶୋ। ଆପଣମାନେ ବି ଦେଖିବା ହୁଅନ୍ତୁ ବାପାଙ୍କର ରୋଡ ଶୋ। ହଇରେ ନାରାୟଣ, ଆଲୋ ଇଏ ରୋଡ ଶୋ କରୁଛନ୍ତି ନା ରୋଡ ଜାମ୍ କରୁଛନ୍ତି ବା? ଆଉ ଦେଖୁନାହାନ୍ତି, ଆଗରେ ଠିଆ ହେଇକି ଗୋଟାକ ପରେ ଗୋଟା ଟ୍ରକ୍ ସେ ଅଟକେଇଲେଣି। ସତରେ ମାନିବାକୁ ପଡ଼ିବ ହୋ ତମକୁ। ଆଉ କହୁନାହାନ୍ତି, ଏଠି ନେତାମାନେ ଲୋକଙ୍କୁ ଖାଇବା ପିଇବାକୁ ଦେଇକି, ମଜୁରୀ ଦେଇକି ବି ରାସ୍ତାଘାଟ ବନ୍ଦ କରିବାକୁ ଚାହିଁଲେ ବନ୍ଦ କରିପାରୁନାହାନ୍ତି। ଇଏ ତ ଏକାକି ଏତେ ବଡ଼ ଜାତୀୟ ରାଜପଥଟାରେ ଚକା ଜାମ୍ କରିଦେଲେଣି। ଆଲୋ, ୟାଙ୍କର ହେଇଛି କ'ଣ? ଇଏ କାହିଁକି ଏମିତି ହଉଛନ୍ତି କିରେ ନାରାୟଣ? ହେଇଟି ଭାଇ, ଆ କ'ଣ ହେଇଛି କି ତମର?
ତୋର ଫୋନ୍ କଲି କୁଣିଅଣା ଇଏକୁ 108କୁ।
ଆଁ, ଦିଥର ଫୋନ କଲ 108କୁ? ନା ନା, ତାପରେ କ'ଣ ହେଲା?
ମୋର ସମସ୍ୟା, ଦୁଇଥର ଫୋନ୍ କଲି 108କୁ।
ନା ମ, ସିଏ ଆଉ କହିବେ କ'ଣ? ଏଠି ଆମକୁ କହୁ କହୁ ସେକଡ଼ ଗୋଟେ ଟ୍ରକ୍ ପଳେଇ ଯାଉଥିଲା ଯେ ଦୌଡ଼ିକି ଯାଇକି ତାକୁ ଅଟକେଇଲେଣି। ହେଇ ବା କହିଲେଣି ଗୋଟେ ବି ଛାଡ଼ିବେନି ଗାଡ଼ି। ହେଇଠି ଭାଇ, କ'ଣ ହେଇଛି ତମର ଟିକେ କ୍ଲିଅର କରିକି କହୁନ। ଆଲା, ଆମେ ଜାଣିଲେ ଆମେ ବି ତମ ସାଙ୍ଗରେ ମିଶିକି ଅଟକା ଅଟକି କରନ୍ତୁ। ଆଉ ଏକୁଟିଆ ଏତେ ପରିଶ୍ରମ କରୁଛେ ନା, ଆମକୁ ଦେଖିଲା ବେଳକୁ ବାଧୁଛି।
3 କିଲୋମିଟର ସେଠୁ ମୁଁ କାନ୍ଦେଇକିରି ଆସିଛି ଛୁଆକୁ ଘରୁ। ଆଉ ଦୁଇଥର।
କ'ଣ? ତା ମାନେ ତୁମ 3 ବର୍ଷର ଛୁଆକୁ ତମେ 3 କିଲୋମିଟର ଦୂରରୁ କାଖେଇକି ଆସୁଛ? ଆଚ୍ଛା ଆଚ୍ଛା, ଏଇଠି ଭାଇ, ତମ ଛୁଆଟା 3 କିଲୋମିଟର କାଖେଇକି ଆଣିଲ, 3 ବର୍ଷର ଛୁଆଟା ବେଶୀ ଭାରି ହେଇନଥିବ, ଏଠି ଅସୁବିଧା କ'ଣ ହେଲା କି?
ଦୁଇଥର 108କୁ ଫୋନ୍ କଲି, ସେମାନେ କହିଲେ କି ନାଇଁ, ଗାଡ଼ି ନାହିଁ, ଏଠି ମିଳିବନି।
ହଁ ଯେ ଭାଇ, ଆମେ ତମ କଥା ବୁଝୁଛୁ। 108 ବାଲାଙ୍କୁ ଫୋନ୍ କଲ ଦୁଇଥର, ହେଲେ 108 ବାଲା କହିଲେ ଗାଡ଼ି ନାହିଁ, ତମେ ଟ୍ରକ୍ କାହିଁକି ଅଟକଉଛ? ବନ୍ଧୁ, ଆମେ ତାଙ୍କ ପାଇଁ କହିଦେଉଛୁ ଦିପଦ। ଏ ଦୃଶ୍ୟ ହେଲା ମୟୂରଭଞ୍ଜ କୁଳିଆଣ ଗାଁର। ଭାଇ ତାଙ୍କ ଅସୁସ୍ଥ ଝିଅକୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ବାଲା ଗାଡ଼ି ନାହିଁ ବୋଲି ମନା କରିଦେବାରୁ ଭାଇ ଆମର ରାସ୍ତା ଉପରେ ଏମିତି ଧାଉଁଛନ୍ତି ରାଗିକି ଗାଡ଼ି ଅଟକେଇବାକୁ। ହେଇ ଦେଖୁନାହାନ୍ତି, ଝିଅକୁ ହାତରେ ଧରିକି ଏମିତି କରୁଥିଲେ ବୋଧେ, କିଛି ଲୋକ ଆସି ତାଙ୍କୁ ଆଉ ତାଙ୍କ ଛୁଆକୁ ରାସ୍ତାରୁ ଉଠେଇ ନେଲେଣି। ହେଲେ କ'ଣ ହବ ଆଜ୍ଞା, ସେ କ'ଣ କାହା କଥା ଶୁଣୁଛନ୍ତି କି? ସେ ପୁଣି ଆସିକି ରାସ୍ତା ଉପରେ ହାଜର। ଶୁଣୁନାହାନ୍ତି କ'ଣ କହିଲେଣି।
ମୋ ଛୁଆ ଗୋଟେ ଜ୍ୱର ହେଉଛି, ତାକୁ ମୁଇଁ ଆଣିବି ନା କି ନାଇଁ? ନାଇଁ, ଦୁଇଥର ଫୋନ୍ କଲି, ସେମାନେ କହିଲେ।
ହଁ ଯେ ଭାଇ, ହେଲେ ରାସ୍ତାରେ ଗାଡ଼ି ଅଟକେଇଲେ କ'ଣ ସମସ୍ୟାର ସମାଧାନ ହେଇଯିବ କି?
ଗାଡ଼ି ଅଟକେଇଲେ ସମାଧାନ ହେଇଯିବ କ'ଣ?
ହେଇ, ଇଏ ହଳଦିଆ ଟି ସାର୍ଟ ପିନ୍ଧା ଭାଇ ବୋଧେ ସେଇଆ କହିଲେ କି କ'ଣ? ହେଲେ ଭାଇ ଆମର ପୁରା ଭୁବନେଶ୍ୱର କଲିକତା ସହ କମ୍ପିଟିସନ୍ ଆରମ୍ଭ କରିଦେଲେଣି।
ଦୁରିଆରେ ହଉନି, ଆଉ ଭୁବନେଶ୍ୱର କୋଲକାତା ସେବାଟ ହଉନି, ଏଠି କାହିଁ?
ଏଇ ଆମ ସହ କଥା ହଉ ହଉ ଫେଣ ଗୋଟେ ଗାଡ଼ି ଆଗକୁ ଦୌଡ଼ି ପଳେଇଲେ। ନାଇଁ ନାଇଁ ଭାଇ, ଆମେ ମାନୁଛୁ ତମର ଏଇନେ ଆମ୍ବୁଲାନ୍ସ ନିହାତି ଦରକାର, ସେଇଟା କେମିତି ମିଳିବ ସେ କଥା ଚିନ୍ତା ନ କରିକି ଏ ଗାଡ଼ି ଫାଡ଼ି ଗୁଡ଼ା ଅଟକେଇକି ଅଯଥା ଝାମେଲା କରୁନ।
ହେଇଟି ଭାଇ, ଏଇନେ ଯଦି ପୋଲିସ ଆସିବ ତମ ଅବସ୍ଥା କ'ଣ କରିବ ବୁଝିପାରୁଛ ଟି? ଏ ଭାଇ, ଆଲୋ ଅବସ୍ଥା କଥା କ'ଣ କହୁଛ? ଅବସ୍ଥା ତାଙ୍କର ବିଗାଡ଼ିବା ପାଇଁ ସିଆଡ଼ୁ ଦେଖୁନାହାନ୍ତି ପୋଲିସ ବାବୁ ମାନେ କି ଗରମ ଖାଦ୍ୟ ଖାଇକି ଆସିଥିଲେ କେଜାଣି, ଭାଇଙ୍କୁ ଆମର ରୋଲ ବାଡ଼ିରେ ପୁରା ସେକି ଦେଇକି ଗଲେଣି। ଆଉ ଆମେ କ'ଣ ମିଛିଟାରେ କହୁଥିଲୁ? ବେଳ ଥାଉ ଥାଉ ସାବଧାନ ହୁଅ ଭାଇ, ନହେଲେ ପୋଲିସ ଆସିଲେ ସିଝେଇ ଦବ ଦିଅ। କ'ଣ କହୁଥିଲେ ନାରାୟଣ? ଇଏ ଭାଇ ବୋଧେ ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କର ସେଇ ଡାଇଲଗଟାକୁ ମନେ ରଖିଦେଇଥିଲେ, ମାନେ ପୋଲିସ ଏବେ ପବ୍ଲିକଙ୍କ ସହ ଫ୍ରେଣ୍ଡଲି ବିହେଭ୍ କରିବ, ତେଣୁ ସିଏ ଗୋଟେ ରୋଲ୍ ଦେଖାଉଥିଲେ। ଆଉ ହେଲେ କ'ଣ ହବ ଆଜ୍ଞା, ସବୁ ଓଲଟ ପାଲଟ ହେଇଗଲା। ଆମେ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଭାଇଙ୍କର ଛୋଟ ଝିଅର ଦେହ କେମିତି ଭଲ ହେଇଯାଉ। ଆଜ୍ଞା ଚାଲନ୍ତୁ ଆମେ ଆଗକୁ ଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆ ରହିଛି। ଗୋଟେ ଝିଅକୁ ରାସ୍ତା କଡ଼ରେ ଠିଆ ହେଇଥିବା ଦେଖିକି ଚଗଲା କହିଲା, ଏକ୍ସକ୍ୟୁଜ୍ ମି, ମୋତେ ଚିହ୍ନି ପାରିଲେ? ଆଶ୍ଚର୍ଯ୍ୟ ହେଇକି ଝିଅଟି କହିଲା, ନା ତ, ମୁଁ ଆପଣଙ୍କୁ ଜାଣିପାରୁନି, ଆପଣ କିଏ କି? ଚଗଲା କହିଲା, ମୁଁ ପା ସେଇ ଯାହାକୁ ଗଲା କାଲି ଦେଖିକି ଆପଣ ସେଇ ସମାନ କଥା କହିଥିଲେ, ଆପଣ କିଏ ମୁଁ ଚିହ୍ନି ପାରୁନି। ଏବେ ଚିହ୍ନି ପାରିଲେ ତ? ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି। ଆରେ ହେଇ ରହିଲେ ରହିଲେ, ତମେ ଇଆଡ଼େ ପ୍ରିୟା ବିନା ଝୁରୁ ଝୁରୁ କୁଆଡ଼େ ଗୋଟେ କାନ୍ଦ ଶୁଭିଲାଣି। ଏ ଭାଇ, କିଏ ଝୁରିଲା କି? ଆଲୋ ଆଲୋ, ଇଏ କଳା କିଟିକିଟି ଅନ୍ଧାରରେ ଇଏ କିଏ? ଇଏ କ'ଣ ଗଛରେ ବନ୍ଧା ହେଇଛନ୍ତି? ହେ ଭଗବାନ, ଲାଗୁଛି କେହି ବୋଧେ ଦୁର୍ବୃତ୍ତ ଭାଇଙ୍କୁ ଗଛରେ ବାନ୍ଧି ଦେଇକି ଟଙ୍କା ଫଙ୍କା ସବୁ ଲୁଟି ନେଇଯାଇଛନ୍ତି। ଆଉ ନା ମୋ ଭାଇ, ୟାଙ୍କ ବାଇକ୍ ତ ଏଇଠି ପଡ଼ିଛି, ହାତରେ ପୁଣି ଫୋନ୍ ଅଛି, ଆଉ ଲୁଟିଲେ କିଏ କ'ଣ ୟାଙ୍କଠୁ ବା? ତା ମାନେ ଇଏ ନିହାତି ଚୋର ଫୋର ହେଇଥିବେ, ଆଉ କେଉଁ ଗାଁ ଫାଁରୁ ବୋଧେ ଚୋରି କରିକି ଧରା ପଡ଼ିଛନ୍ତି, ସେଇ ନାଗି ଗାଁ ଲୋକ ଧରିକି ବାନ୍ଧି ଦେଇଛନ୍ତି। ଆଉ ନାଇଁ ନାଇଁ ଭାଇ, ଇଏ ଚୋର ନୁହଁ ହୋ। ଚୋର ନୁହଁ, ଆଉ ତାହେଲେ କ'ଣ? ଆଜ୍ଞା, ଇଏ ହେଉଛନ୍ତି ସ୍ୱାମୀ। କ'ଣ? ହ୍ୟାଲୋ, ସ୍ୱାମୀକୁ କିଏ ବାନ୍ଧିଲା ଏଠି? ଅବଶ୍ୟ ଆମେ ଯାହା ଦେଖୁଛୁ ବନ୍ଧୁଗଣ, ଭାଇ ବନ୍ଧା ସିନା ହେଇଛନ୍ତି, କିନ୍ତୁ ନିଜ ମୋବାଇଲକୁ ଭାରି ଭଲ ପାଆନ୍ତି ବୋଧେ। ଦେଖୁନାହାନ୍ତି, ଗୋଡ଼ ହାତ ବନ୍ଧା ହେଇଛି, ତଥାପି ହାତରୁ ଫୋନ ଖସିନି ତାଙ୍କର। ଆ ନା ମ, ତମେ ବୁଝିଲ କିରେ, ଲୋକଟା ବନ୍ଧା ହେଇଛି, ତାକୁ ଆଗ ନ ଖୋଲିକି ଇଏ ଗପୁଛ ନା? ହେ ଭାଇ, ଆଲୋ ଖୋଲା ହେଲା ପରେ କ'ଣ ଇଏ ତଳେ ଗଡ଼ିଲେଣି? ଆଲୋ ଫୋନ୍ଟା ତ ଅଛି ତମରି ପାଖରେ, ପୁଣି କାନ୍ଦୁଛ କାହିଁକି? ନା ମୋ ଭାଇ, ଫୋନ୍ ସିନା ଥିଲା, ହେଲେ ପା ସ୍ତ୍ରୀ ଚାଲିଗଲା। ନାଇଁ ନାଇଁ, ତମେ ଆଗ କହିଲ, ସ୍ୱାମୀ ତ ଏଠି ଗଡ଼ୁଛନ୍ତି, ସ୍ତ୍ରୀ କାହାନ୍ତି? ଭାଇ, ତାଙ୍କ ସ୍ତ୍ରୀଙ୍କର ମର୍ଡର ହେଇଯାଇଛି। ହେ ଭଗବାନ, ତା ମାନେ ଏ ଭେଣ୍ଡିଆ ବୟସରେ ଭାଇଟାକୁ ମୋର ବିଧବା କରିଦେଲ, ଏ ସରି ସରି, ମାନେ ବିପତ୍ନୀକ କରିଦେଲ। କାହିଁକି କାହିଁକି ଏତେ କଷ୍ଟ ଦେଲ? କି ଅବିଚାର କଲ ତମେ ପ୍ରଭୁ ତାଙ୍କ ପ୍ରତି? ନିରୀହ ସ୍ୱାମୀଟା ସ୍ତ୍ରୀ ବିୟୋଗରେ କାନ୍ଦି କାନ୍ଦି ମାଟିରେ ମିଶିଗଲାଣି। ଲାଗୁଛି ଭାରି ନରମା କଲିଜା ଭାଇଙ୍କର, ନହେଲେ ସ୍ତ୍ରୀ ମରିଗଲେ କିଏ ଏତେ କାନ୍ଦେ କହୁନାହାନ୍ତି? ହେ ଭାଇ, ହେଲ ୟାକୁ ଜୀବନ ପଳେଇଲା କି? ଇଏ କ'ଣ ଏମିତି ପଡ଼ିଲେଣି? ନା ନା ନା, ଅଛି ଅଛି, ଜୀବନ ଅଛି। ଯାହା ଲାଗିଲାଣି ଇଏ ବି ଆଉ ବେଶୀ ଦିନ ବଞ୍ଚିବେନି, ଏଇ ବର୍ଷେ 6 ମାସ ଭିତରେ ଚାଲିଯିବେ। ଅବଶ୍ୟ ଏତେ ଭଲ ପାଉଥିବା ସ୍ୱାମୀ ସମାଜରେ ରହିଲେ ତ ଆମ ପାଇଁ ଅଡ଼ୁଆ ନା, ଆମ ସ୍ତ୍ରୀ ଗୁଡ଼ା ଆମକୁ ଗାଳି ଦେବେ। ହଁ ରେ ଭାଇ, ଇଏ ତାଙ୍କ ସ୍ତ୍ରୀକୁ ଏତେ ଭଲ ପାଉଥିଲେ ଯେ, ଏତେ ଭଲ ପାଉଥିଲେ ଯେ କାଳେ ସ୍ୱର୍ଗକୁ ସ୍ତ୍ରୀ ଯାଇପାରିବ କି ନାହିଁ, ସେଇ ନାଗି ସେ ନିଜେ ହାତ ଧରିକି ନେଇକି ସ୍ତ୍ରୀକୁ ସ୍ୱର୍ଗରେ ଛାଡ଼ି ଦେଇକି ଆଇଛନ୍ତି। ଆଁ, କ'ଣ କହିଲ ଭାଇ? ହାତ ଧରିକି ନେଇକି ସ୍ୱର୍ଗରେ ଛାଡ଼ି ଦେଇକି ଆଇଲେ ତାଙ୍କ ସ୍ତ୍ରୀକୁ? କେମିତି ବା? କାଠ ଫାଳିଆରେ ପିଟିକି। କ'ଣ? ହଁ ବନ୍ଧୁ, ସ୍ତ୍ରୀ ବିରହରେ ଗଡ଼ୁଥିବା ଏ ସ୍ୱାମୀ ଖଣ୍ଡକ ନିଜେ ହାତରେ ସ୍ତ୍ରୀକୁ ମାରି ଦେଇଛନ୍ତି, ଆଉ ତାପରେ ଧରା ପଡ଼ିବା ଭୟରେ ଷ୍ଟୋରି ଗୋଟେ କ୍ରିଏଟ୍ କରିକି ରୋଲ୍ କରୁଛନ୍ତି ଏଠି। ଏମିତି ଷ୍ଟୋରି ଯେ ଆଜ୍ଞା, ଇଲୋ କ୍ରାଇମ୍ ପେଟ୍ରୋଲ ବାଲା ବି ତାଙ୍କୁ ସ୍କ୍ରିପ୍ଟ ଲେଖିବାକୁ ଡାକିଲେଣି ବା। ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ନନ୍ଦପୁରର। କଥା କ'ଣ କି ଆଜ୍ଞା, ଭାଇ ଆମର ସ୍ତ୍ରୀକୁ ନେଇକି ଆଧାର କାର୍ଡ଼ ଅପଡେଟ୍ କରିବାକୁ ଯାଇଥିଲେ, ହେଲେ ଆଗରୁ ପ୍ଲାନ୍ କରିକି ଠିକ୍ ସନ୍ଧ୍ୟାବେଳେ ଜଙ୍ଗଲ ରାସ୍ତା ଦେଇକି ଫେରିଲେ, ଆଉ ସୁଯୋଗ ଦେଖିକି ନିଜ ଦୁଇ ସାଙ୍ଗଙ୍କ ସହ ମିଶିକି ନିଜ ସ୍ତ୍ରୀକୁ ମାରିଦେଲେ, ଆଉ ତାପରେ ନିଜେ ଗଛରେ ବାନ୍ଧି ହେଇକି କନ୍ଦାକଟା ଷ୍ଟାର୍ଟ କରିଦେଲେ। ଆଉ ମାନେ ଯେମିତି ଲୋକ ଦେଖିଲେ ଭାବିବେ ଯେ କେତେ ଭଲ ପାଉଥିଲା ସ୍ତ୍ରୀକୁ। ହେଇ ଆହୁରି ଦେଖ, ମେଡିକାଲ ବେଡ୍ରେ ବି ପୋଲିସ ତାଙ୍କୁ ପଚାରୁଛି, କ'ଣ ହେଲା କହିଲ? ଭାଇ ପୁରା ଜୀବନ ନଥିଲା ଭଳିଆ କହିଲେଣି, କିଛି କହିପାରିବେନି। ସତରେ ଏତେ ରୋଲ୍ ତମେ କୋଉଠୁ ଶିଖିଲ କହୁନ ଟିକେ? ବୁଝିଲେ ନାରାୟଣ? ଆଉ ଇଏ ଓଡ଼ିଶାରେ ଏନ୍ଏସ୍ଡିର ବ୍ରାଞ୍ଚ ଖୋଲିବା ଶୁଣିକି ଭାଇ ଆମର ଆଗରୁ ପଳେଇ ଆଇଲେ କି, ମାନେ ନିଜର କଳା ପରିବେଷଣ କରିଦେଲେ ନା କ'ଣ ବା?
ଆଉ ଇଏ ଯେମିତି ଆକ୍ଟିଂ କରୁଛନ୍ତି, ଇଏ ତ ଓସ୍କାର ପାଇବା କଥା। ଖାଲି ଦୁଃଖ, ଜେଲରୁ ବେଲ ମିଳିଲେ ତ ଯାଇକି ଓସ୍କାରଟା ନିଜେ ଆଣିବେ ନା। ଅବଶ୍ୟ ଆଜ୍ଞା, ସିଏ ଯାହା ଧରା ପଡ଼ିଥାନ୍ତେ କି ନଥାନ୍ତେ, ସେଇ ଫୋନ୍ ଖଣ୍ଡକ ତାଙ୍କୁ ଧରେଇ ଦେଲା। କହୁନାହାନ୍ତି ଆଜ୍ଞା, ତମକୁ ଯଦି କିଏ ବାନ୍ଧିବ ବାଡ଼େଇବ, ତମେ କ'ଣ ଛାଟି ପିଟି ନ ହେଇକି ଫୋନ୍ଟାକୁ ଧରିବ କି? ଲାଗୁଛି ନୂଆ ନୂଆ ଷ୍ଟୋରି କ୍ରିଏଟ୍ କରୁଥିଲେ ବୋଧେ, ସିକ୍ୱେନ୍ସଟା ଠିକ୍ ରଖିପାରିଲେନି। ଆଉ ହେଇ ପୋଲିସ ମ୍ୟାଡ଼ାମ କ'ଣ କହିଲେଣି ଶୁଣୁନାହାନ୍ତି।
ଇନଭେଷ୍ଟିଗେସନ୍ ଗଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି।
ଅବଶ୍ୟ ବନ୍ଧୁ, ପୋଲିସ ସିନା ଧରିଦେଲେ, କିନ୍ତୁ ୟାଙ୍କ କାନ୍ଦ ଆଉ ଷ୍ଟୋରିକୁ ଲୋକାଲ ଲୋକ ସବୁ ସତ ଭାବି ଦେଇଥିଲେ। ଓ
5 ଜଣ ତାକୁ ନେଇକି ଗୋଟେ ଗଛ ମୂଳେ ବାନ୍ଧିକି ତା ସ୍ତ୍ରୀକୁ ପୁରା ମର୍ଡର କରିକି ତା ସୁନା ଗହଣା ସବୁ ଟାଣିକି ନେଇଯାଇଛନ୍ତି।
ଆମର ପାଲିବାରେ ଗୋଟେ ଫାଣ୍ଡି ରଖିକିରି ସବୁଦିନ ପେଟ୍ରୋଲିଂ କରିକି ଯଦି ଏମିତି କିଛି ଲୋକମାନଙ୍କୁ
ହେଇ ଆହୁରି ପୁଣି ଏଠି ଗୋଟେ ଫାଣ୍ଡି ବସୁ ବୋଲି ବି ଡିମାଣ୍ଡ କରୁଥିଲେ। ହେଲେ ଦେଖିଲା ବେଳକୁ ଏଠି ଆପଣା ସୁନା ଭେଣ୍ଡି, ସ୍ୱାମୀ ହିଁ ସାଜିଥିଲା ଶୈତାନ। ବନ୍ଧୁ, ଭାଇମାନଙ୍କର କଥା ଛାଡ଼ନ୍ତୁ, ଇଏ ମଉସା ତ ପୁରା ବର୍ଣ୍ଣନା କଲେଣି ଆସିଷ୍ଟାଣ୍ଟ ଡାଇରେକ୍ଟର ଭଳିଆ, ଶୁଣୁନାହାନ୍ତି।
5 ଜଣ ଆଗେ 3 ଲୋକ, ପଛେ 2 ଲୋକ, ଏମିତି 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 କରି ଗଲା। ଗାଁ ପାଖକୁ ଯାଇ ଯାଇ କରି ସେ ଯେଉଁଠି ଅସୁବିଧା ଜାଗା ଅଛି, ନୀଳଗିରି ବାଡ଼ି ଜାଗା, ସେଇଟା ମିଶା କୁମାରଗନା ଜାଗା, ସେ ଜାଗାରେ ଯିବାକୁ ଖାବଡ଼ ଏଇଠି ମାରିଦେଲେ। ସେଠି ଆଉ ଗୋଟେ ଲୋକ ଖାବଡ଼ ମାରିକରି ଗଲାରେ ସେ ପିଲା ଏମିତି ହେଲା, ତାପରେ ଆଉ ଖାବଡ଼ ବେଟି ଦେଇ ତାକୁ ଇଟି ମାରି ଇଟି ମାରିଲେ।
ଲାଗୁଛି ସ୍ୱାମୀ ଭାଇ ବୋଧେ ମଉସାଙ୍କୁ ନିଜ ଫେକ୍ ଷ୍ଟୋରିଟା ପୁରା ଘୋରିକି ପିଏଇ ଦେଇଛନ୍ତି।
ସେ ସୁନାବାନା କାଢ଼ି କରି ତାକୁ ନାନା ଆରଲା କରିଦେଇକରି ସେଟା ଏ କହିଲା ନାଇଁ ତମକୁ ଜୁହାର ଲାଗ, ଏମିତି ସେମିତି କରି ହାତ କରବାକୁ ହାତକୁ ଏମିତି ଭୁସି ଦେଲେ ଛୁରୀଟା।
ଦେଖୁନାହାନ୍ତି ସେ କେମିତି ଆକ୍ଟିଂ କରି କହୁଛନ୍ତି, ଦେଖନ୍ତୁ ସତେ ଯେମିତି ଦେଖିଲା ଭଳିଆ।
ସେ ନାକର ବେଶୀରେ ବି ଏଠି କରି ଏଇଟା କାଟି ଦେଇଛନ୍ତି। ସେମିତି କରି ତାକୁ ମୁଣ୍ଡ ମୁଣ୍ଡା ସେ ଆଲୁ ଖଣି ନେବା କଡ଼କି ସଙ୍ଗେ ଏଠି ମାରି ପଶା ସଙ୍ଗେ କାଟି ଦେଇକରି ସେଟା ଅସୁବିଧା କରି ତାଙ୍କୁ ସେମିତି କରି ଫୋପାଡ଼ି ଦେଲେ। ସେ ଗାଁ ବାଲା ପିଲା ହେଇଥିବ।
ହେଇ ସେଥିରେ ବୋଧେ ପୋଲିସ କି ସାମ୍ବାଦିକ ବୋଧେ ପଚାରୁଛନ୍ତି, ତମକୁ କାହା ଉପରେ ଡାଉଟ୍ ହଉଛି, କିଏ କରିଥିବ ଏମିତି ମର୍ଡର ଭାବୁଛ? ସେ ଭାଇ ଆସିକି ମଉସାଙ୍କୁ କହିଲେଣି, କହୁନୁ ସିଏ ଗାଁ ପିଲା।
କୁମାର ଗନ୍ନା ପିଲା କହିଥିବ, କୁଆର ପିଲା ନା।
ସତରେ ଦୋଷ କଲା କିଏ? ଅଠା ବୋଳା ହଉଥିଲା କାହା ମୁଣ୍ଡରେ? ହଁ, ସ୍ୱାମୀ ଆମର ସ୍କ୍ରିପ୍ଟଟା ସେମିତିଆ କରିଥିଲେ, ଯିଏ ଶୁଣିଥିଲା ସତ ଭାବୁଥିଲା। ଓ ଖାଲି ଯାହା ଷ୍ଟୋରିଟା ବେଶୀ ଦିନ ଚାଲିଲାନି, ମାନେ ଦିନକ ପରେ ଧରା ପଡ଼ିଗଲେ। 4 ତାରିଖରେ ମ୍ରିୟମାଣ ହଉଥିଲେ, ତଳେ ଗଡ଼ୁଥିଲେ, 5 ତାରିଖରେ ମୁହଁ ଘୋଡ଼ା ଘୋଡ଼ି ହେଇକି ମାମୁଁ ଘରେ। ବନ୍ଧୁ, ଏ ଭାଇଙ୍କ ପାଇଁ ସିନା ସ୍ତ୍ରୀର ଜୀବନର ମୂଲ୍ୟ କିଛି ନଥିଲା, କିନ୍ତୁ ଯେଉଁମାନଙ୍କ ପାଇଁ ଥିଲା ସେମାନେ ବିକଳରେ କାନ୍ଦିଲେଣି ଆଜ୍ଞା। ସତରେ ଏମିତି ସ୍ୱାମୀ ଥିଲେ ଜମ ଦରକାର ନାହିଁ ହୋ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ବାରରେ ବସିକି ପପୁ କାନ୍ଦିବାରେ ଲାଗିଲା। ଏତେ କଥା ଦେଖିକି ତା ସାଙ୍ଗ ଗପୁ ଆସି କହିଲା, ଆରେ ପପୁ, ତୋତେ ନିଶା ଚଢ଼ିଗଲା ବୋଧେ, ଆରେ କାନ୍ଦୁଛୁ କାହିଁକି? ପପୁ କାନ୍ଦ କାନ୍ଦ ହେଇଗଲା, କ'ଣ କହିବି ରେ ସାଙ୍ଗ, ଯୋଉ ଝିଅକୁ ଭୁଲିବା ପାଇଁ ମୁଁ ଏଠି ବସି ମଦ ପିଉଛି, ତା ନାଁଟା ମୋର ମନେ ପଡ଼ୁନି ରେ, କ'ଣ ତା ନାଁଟା? ଆରେ ତା ନାଁଟା ଯଦି ମନେ ପଡ଼ୁନି ମୁଁ ତାକୁ କେମିତି ଭୁଲିବି ରେ? ଆଉ ଗୋଟେ ଗ୍ଲାସ୍ ଦେ। ଭୁଲ ଭାଲରେ ତା ବଦଳରେ ଯଦି ଆଉ କାହାକୁ ଭୁଲିଯାଏ, ଭବିଷ୍ୟତ ଅନ୍ଧକାର। ଆରେ ବାରରେ କ'ଣ ସବୁ ପଳେଇଲେଣି? ରାତି କେତେ ହେଲାଣି କି ରେ? ବ୍ରେକ୍ ନେଇଯାଅ ହୋ ଭାଇ। ଆରେ ଆସୁନୁ। ହଁ, ତତେ ବା କହିଥିଲି 9ଟା ବେଳକୁ ଖଣ୍ଡଗିରି ଛକରେ ପହଞ୍ଚି ଯାଇଥିବୁ ବୋଲି, କୁଆଡ଼େ ଗଲୁ ତୁ ବା? ହଁ, ସିଆଡ଼େ ପହଡ଼ ପଡ଼ିଯିବ ମନ୍ଦିରରେ। କ'ଣ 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 କହିଲୁ? ଶୁଭୁନି, ଚଡ଼ଚଡ଼ ପଡ଼ୁ। ଏ ଯାଏଁ ଲାଟିନ୍ ଯାଇନୁ କି ଗାଧେଇନୁ କିରେ? କ'ଣ ହେଲା କି ତୋର? ପାଣି ଆସୁନି କି ତମ କଲୋନୀରେ? କ'ଣ ପାଇଁ ଆସୁନି ଜାଣିନୁ? ଆଉ ଶୁଣ ଶୁଣ ଶୁଣ, ଯଦି ନ ଜାଣିଛୁ ତାହେଲେ ଦେଖ ଏଇ ଦୃଶ୍ୟକୁ। ଆଲୋ ଆଲୋ, ଏଠି କ'ଣ ଗଙ୍ଗା ଯମୁନା ବହି ଚାଲିଛି କି? କିଏ ସେ କଲାବାଲା କେଜାଣି ପାଣିଟାକୁ ପୁରା ଖୋଲି ଦେଇକି ଯାଇଛି। ଆଲୋ, ଇଏ କାହାର ପାଣି ଯାଉଛି? ମଟରଟା ବନ୍ଦ କରୁନ। ଆ ନା ମ, ତମେ କାହାକୁ ଡାକୁଛ, କାହାକୁ କହୁଛ? ଏଠି କେହି ଶୁଣିବେନି ତମ କଥା। ଆ ନା ମ, ସେମିତି କେମିତି ହବ? କିଏ ଜଣେ ବୋଧେ ଦୁଇ ଫୁଇ ଯାଇଛି କି କ'ଣ, ଦେଖୁନାହାନ୍ତି ସେପଟେ ଗୋଟେ ବାଲ୍ଟି ଥୁଆ ହେଇଛି। ଆରେ ହଁ ତ, ଲାଗୁଛି ଭାଇ ବୋଧେ ଗାଧେଇବେ ବୋଲି ଟ୍ୟାପ୍ ଖୋଲି ଦେଇକି ଯାଇଛନ୍ତି। ଆଉ ହେ ନା ମ, ତମକୁ ଇଏ ଟ୍ୟାପ୍ ଭଳିଆ ଲାଗୁଛି? ଏତେ ମୋଟା ହେଇଛି ଦେଖୁଛ ଟି ପାଇପଟା। କିନ୍ତୁ ତାହେଲେ ଇଏ ପାଣି କୋଉଠୁ ଆଉଛି ମଲା ଦେଖୁନ। ଏଁ କିରେ, ଏଇଟା ତ ପାଣି ଟାଙ୍କି। ତାମାନେ ପାଣି ଟାଙ୍କି ପାଖରେ ପାଣି ଲସ୍। ଆଚ୍ଛା, ଇଏ ପାଣି ବହୁଛି କେମିତି? ମାନେ ଆମ କହିବା କଥା, ପାଇପ୍ ଫାଟି ଯାଇଛି ନା କଣା ହେଇଯାଇଛି? ହଁ ଭାଇ, ସେଇଆ ହେଇଥିବ ବୋଧେ, ନହେଲେ ପାଣି କାହିଁକି ବୋହିବ କହୁନାହାନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଲଦଣୀ ଗାଁର। 3 ବର୍ଷ ହେଲାଣି ପ୍ରକଳ୍ପ ହେଲାଣି, ଗାଁ ଗାଁକୁ ଘରେ ଘରେ ପାଣି ପହଞ୍ଚିବ ବୋଲି ପ୍ରକଳ୍ପ ହେଇଥିଲା, ହେଲେ ପାଣି ପହଞ୍ଚୁଛି କୋଉଠି ଟିକେ ଦେଖ। ସତରେ ଏଠି ଯେତିକି ପାଣି ଭାସିଲାଣି, ଇଏ ତ ପୁରା ଭସା ପ୍ରକଳ୍ପ ପାଲଟି ଗଲାଣି। କିରେ, ଏଡ଼େ ବଡ଼ ବଡ଼ ପାଣି ପ୍ରକଳ୍ପ କରୁଛ, ତାର ଯତ୍ନ ନେବାକୁ ଲୋକ ରଖିବନି? ଯାହା ତ ପାଣି ଆସିଲା ସବୁ ଭାସିଲା, ଆଉ ଲୋକଙ୍କ ପାଖକୁ ଯିବ କ'ଣ ବା? ବୁଝିଲେ ନାରାୟଣ, ତୋର ଏଯାଏଁ ବୁଦ୍ଧି ହେଲାନି। ଇଏ ପା ସରକାରୀ ଜିନିଷ। ସରକାରୀ ଜିନିଷ କ'ଣ ସିଧା କେବେ ଲୋକଙ୍କ ପାଖରେ ପହଞ୍ଚିଲାଣି ନା ପହଞ୍ଚିବ? ତେଣୁ ବହୁଛି ଯଦି ବହୁଥାଉ, ତମର ଯଦି ପାଣି ଦରକାର ଅଛି କି ପିଇବାର ଅଛି, ଗରା ମାଟିଆ ଧରିକି ଏଇଠିକି ପଳେଇ ଆସିବ, ନେଇକି ପଳେଇବ। ସତରେ ବନ୍ଧୁ, ସହଜରେ ଆଗକୁ ଖରାଦିନ ଆଉଛି, ସମସ୍ତେ କହିଲେଣି ଯେ ଏଥର କାଳେ ପାଣି କଷ୍ଟ ବଢ଼ିଯିବ, ହେଲେ ତାପରେ ବି ଆମର ପାଣି ନଷ୍ଟ ହେବା କଥା ମାନେ ହବ। କି କଥା କହୁଛ ଭାଇ, ଇଏ ବି ଆମର ଗୋଟେ ଅସ୍ମିତା ନା। ବନ୍ଧୁ, ଏ ଭିଜୁଆଲଟିକୁ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ସୁରଜ ଦିଗାଲ ବାବୁ। ସହଯୋଗ ପାଇଁ ଧନ୍ୟବାଦ ଆଜ୍ଞା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.